ନିଶା ମାଫିଆଙ୍କ ସମ୍ପତ୍ତି ବାଜ୍ୟାପ୍ତି। ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ରାଇପଙ୍କା ଗାଁର କୁଖ୍ୟାତ ଗଞ୍ଜେଇ ମାଫିଆ ରାଧାକାନ୍ତ ନାୟକର 1,17,57,694 ଟଙ୍କା ସମ୍ପତ୍ତିକୁ ବାଜ୍ୟାପ୍ତି କରିଛି ଗଜପତି ପୋଲିସ। ରାଇପଙ୍କା ଗାଁର ସରକାରୀ ଜମିରେ ଥିବା ବାସଗୃହ ସମେତ ବ୍ରହ୍ମପୁର ଆଙ୍କୁଲି ସ୍ଥିତ ଲକ୍ଷ୍ମୀନଗରର ଘରକୁ ମିଶାଇ ଗୋଟିଏ ଦାମୀ କାର୍ ଓ ଏକାଧିକ ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରି ନିଜ ଅକ୍ତିଆରକୁ ଆଣିଛି ପ୍ରଶାସନ। ରାଧାକାନ୍ତ ନାୟକ ଓ ଅନ୍ୟ ଜଣେ ଗଞ୍ଜେଇ ମାଫିଆ କୃଷ୍ଣଦାସ ନାୟକ ନାମରେ ଅଡବା ଥାନାରେ 10 ଗୋଟି, ରାୟଗଡ଼ା ଜିଲ୍ଲାର ବିଭିନ୍ନ ଥାନାରେ ତିନୋଟି ଓ ନୂଆଦିଲ୍ଲୀରେ ଗୋଟିଏ କେସ୍କୁ ମିଶାଇ ମୋଟ 14ଟି ମାମଲା ରହିଥିଲା। ବିଭିନ୍ନ ଅଞ୍ଚଳରେ ଗଞ୍ଜେଇ ଚାଷକୁ ପ୍ରୋତ୍ସାହନ ଯୋଗାଇବା ସହ ଗଞ୍ଜେଇ ଚୋରା କାରବାରରେ କିଙ୍ଗପିନ୍ ସାଜିଥିଲା ରାଧାକାନ୍ତ। ରାଧାକାନ୍ତକୁ ଏକ ହତ୍ୟା ମାମଲାରେ 2021ରେ କର୍ଣ୍ଣାଟକ ମୈସୁରରୁ ଗିରଫ କରିଥିଲା ପୋଲିସ। ଗିରଫ ପରେ ଅଭିଯୁକ୍ତ ରାଧାକାନ୍ତ ବିଚାରାଧୀନ କଏଦୀ ଭାବେ ଭଞ୍ଜନଗର ଉପକାରାଗାରରେ ବନ୍ଦୀ ରହିଥିବା ବେଳେ ଏକାଧିକ ମାମଲାର ଖୋଳତାଡ଼ କରୁଥିଲା ପୋଲିସ।
ଗୋଟେ ଲେଖାଯାଇଥିଲା ସେଠି, ଆମର ଏସ୍ପି ଗଜପତି ଲେଖି ଦେଇଥିଲେ ସେଠିକି କଲିକତାକୁ। ସେଠୁ ଗୋଟେ ଆସିଲା ଯେ ତାଙ୍କର ସବୁ ସମ୍ପତ୍ତି ଜପ୍ତି କରିବା ପାଇଁ। ତାଙ୍କର ଗୋଟେ କାର୍, ଗୋଟେ ବ୍ରିଜା କାର୍ ଗୋଟେ ଜପ୍ତି ହେଇଛି। ଆଉ ତାଙ୍କର ରାଇପଙ୍କାରେ ଯେଉଁ ଘର ଅଛି, ବ୍ରହ୍ମପୁରରେ ଯେଉଁ ଘର ଅଛି, ଆଉ ତିନିଟା ବ୍ୟାଙ୍କ ଆକାଉଣ୍ଟ, ଆଉ ଟୋଟାଲ 1,26,57,694.94 rupees, ଏତିକି ଟୋଟାଲ ତାର ଆମାଉଣ୍ଟ। ଏଟା ତାର କନଫିସ୍କେସନ୍ କରାହେଇଛି।